ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଏବେ ତ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି, ଆଶା କର୍ମୀମାନଙ୍କର ମଧ୍ୟ ବୃଦ୍ଧି କରିଛନ୍ତି, କିନ୍ତୁ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ରାଜ୍ୟପାଳଙ୍କ ଅଫିସକୁ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳ ତାଙ୍କର ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି ଏବଂ ରାଜ୍ୟପାଳ ଏ ଦାବିପତ୍ରରେ ଏକ ଚିଠି କେନ୍ଦ୍ର ସରକାରଙ୍କୁ ପ୍ରେରଣ କରିବେ, ଯେଉଁଥିରେ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ଅଙ୍ଗନବାଡ଼ି ଓ ସହାୟିକା ଆଶା କର୍ମୀମାନଙ୍କର, ସେମାନଙ୍କ ଯେଉଁ ସ୍କିମ୍ ୱାର୍କର ସେମାନେ ଅଛନ୍ତି, ତାଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁଥିରେ କି ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି, ତା ସହିତ ଯେଉଁ ଅବସର ବୟସ ତାଙ୍କର ଅଛି ତାକୁ 65 ବର୍ଷ କରିବା ଏବଂ ତାଙ୍କର ଯେଉଁ ମାସିକ ଦରମା ତାକୁ 25,000 କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଆସନ୍ତୁ ଦେଖିବା ଖବରଟି କ'ଣ ନା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଅଙ୍ଗନବାଡ଼ି ଆଶା ଓ ପାଚିକା ସଂଘ। ଯେଉଁ ଅଙ୍ଗନବାଡ଼ି ଆଶା ଏବଂ ପାଚିକା ସଂଘ ଯେଉଁମାନେ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ବା ସେମାନଙ୍କ ଅସନ୍ତୋଷ ଜାହିର କରିଛନ୍ତି ଯେ ବହୁତ ଦିନ କାର୍ଯ୍ୟକଳାପରେ ମଧ୍ୟ କେନ୍ଦ୍ର ସରକାର ସେମାନଙ୍କର ଦାବିକୁ ମାନୁନାହାନ୍ତି। ଗତ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଅଙ୍ଗନବାଡ଼ି, ଆଶା ଓ ମଧ୍ୟାହ୍ନ ଭୋଜନ ପାଚିକା କର୍ମଚାରୀମାନଙ୍କ ଭତ୍ତା ବୃଦ୍ଧି କରିନାହାନ୍ତି, ହେଲେ କାର୍ଯ୍ୟଭାର କ୍ରମାଗତ ଭାବରେ ବୃଦ୍ଧି କରୁଛନ୍ତି। ସେମାନଙ୍କର ଦାବି ହେଲା, 5 ବର୍ଷ ହେଲା ସେମାନେ କୌଣସି କେନ୍ଦ୍ର ସରକାରଙ୍କ ଠାରୁ କୌଣସି ଭତ୍ତା ବୃଦ୍ଧି ଏପର୍ଯ୍ୟନ୍ତ ପାଇଲେ ନାହିଁ, କିନ୍ତୁ ଦୈନନ୍ଦିନ ତାଙ୍କର ଯେଉଁ କାର୍ଯ୍ୟଭାର ଅଛି ତାହା ବଢ଼ି ବଢ଼ି ଚାଲିଛି। ବାରମ୍ବାର ଭତ୍ତା ବୃଦ୍ଧି ଦାବି ପରେ କୌଣସି ସୁଫଳ ମିଳୁନଥିବାରୁ ନିଖିଳ ଓଡ଼ିଶା ଯେଉଁ ଅଙ୍ଗନବାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ଯେଉଁ ପାଚିକା ଓ ସହାୟିକା ସଂଘ ଏକତ୍ରିତ ହୋଇ ଗାନ୍ଧୀ ମାର୍ଗରେ ଏକ ସମାବେଶ କରିଥିଲେ, ଯେଉଁଥିରେ କି ସେମାନେ କହିଥିଲେ କି ଯେଉଁ ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ ଯେଉଁ ଲେବର କୋଡ଼୍ ଅଛି, ଆପଣ ଜାଣିଥିବେ, ଯେଉଁ ଲେବର କୋଡ଼୍ ଅନୁସାରେ ଯେଉଁ ଦରମା ମିନିମମ୍ ୱେଜ୍ ଯାହାକୁ ଦିଆଯାଏ, ଯେଉଁ ଲେବର କୋଡ଼୍ ଅନୁସାରେ ମିନିମମ୍ ୱେଜେସ୍ ଯେଉଁ ମିଳେ, ସେଇଟାକୁ ସେ ଏପର୍ଯ୍ୟନ୍ତ ସରକାର ପ୍ରଦାନ କଲେ ନାହିଁ। ଏବଂ ତାଙ୍କୁ ସେମାନଙ୍କର ମୁଖ୍ୟ ଦାବି ହେଲା, ସେ ଯେଉଁ ସ୍କିମ୍ ୱାର୍କର ଅଛନ୍ତି ତାଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରିବା ହେଉଛି ତାଙ୍କର ମୁଖ୍ୟ ଦାବି ଏବଂ ସର୍ବନିମ୍ନ ଯେଉଁ ମଜୁରୀ ଅଛି, ସର୍ବନିମ୍ନ ଯେଉଁ ୱେଜ୍ ଅଛି ଲେବର କୋଡ଼୍ ଅନୁସାରେ, ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ସେଥିପାଇଁ ସର୍ବନିମ୍ନ ତାଙ୍କର ମାସିକ 26,000 ଟଙ୍କା ମାସିକ ପାରିଶ୍ରମିକ, ଅବସର ବୟସକୁ ସେମାନେ ଦାବି କରୁଛନ୍ତି 65 ବର୍ଷକୁ ବୃଦ୍ଧି କରିବା ଏବଂ ଅବସର ସମୟରେ ସେମାନେ ଯେଉଁ ଗ୍ରାଚୁଇଟି ବାବଦ 5 ଲକ୍ଷ ଟଙ୍କା ପାଇବା, ତା ସହିତ କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ମାସିକ 10,000 ଟଙ୍କା ପେନସନ୍ ଆଦି ରାଜ୍ୟପାଳଙ୍କ ମାଧ୍ୟମରେ ସେମାନେ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଏନେଇ AITUC ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଏକ ବିକ୍ଷୋଭ ହୋଇଥିଲା। ତ ରାଜ୍ୟପାଳଙ୍କ ଅଫିସରୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ମିଳିଛି କି ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ଏକ ଅଫିସିଆଲ ଲେଟର ଦ୍ୱାରା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ସେମାନଙ୍କର ଦାବି କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବ ଏବଂ କେନ୍ଦ୍ର ସରକାର ଏ ବିଷୟରେ ନିଶ୍ଚୟ ବିଚାର କରିବେ। ଯଦି କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ଇନଫର୍ମେସନ୍ ଆସିଲା ବା ସୂଚନା ଆସିଲା, ରାଜ୍ୟପାଳଙ୍କ ଅଫିସ ତରଫରୁ ମଧ୍ୟ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ପାଚିକା ଆଶା ସଂଘ ଯେଉଁ ଅଛି, ତାଙ୍କମାନଙ୍କୁ ଜଣାଇ ଦିଆଯିବ ବୋଲି ରାଜ୍ୟପାଳଙ୍କ ଅଫିସରୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ ଯେ ସେମାନେ ଯେଉଁ ସ୍କିମ୍ ୱାର୍କର ପ୍ରତି କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ବିରୋଧ କରାଯାଇଛି। ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ଯେଉଁ ପାଚିକା କର୍ମଚାରୀମାନେ କେନ୍ଦ୍ରୀୟ ସ୍କିମ୍ରେ କାର୍ଯ୍ୟ କରୁଥିବା ବେଳେ ଯେଉଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ସେମାନେ କାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ଟଙ୍କାଟେ ଭତ୍ତା ବୃଦ୍ଧି କରିନାହାନ୍ତି କିମ୍ବା କୌଣସି ସାମାଜିକ ନିରାପତ୍ତା ବାବଦରେ କୌଣସି ଘୋଷଣା ବି କରିନାହାନ୍ତି। ତ ଆପଣ ଜାଣିଥିବେ, ଯେଉଁ EPF ତରଫରୁ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ EPF ଯେଉଁ ଅଛି, EPF ତରଫରୁ ମଧ୍ୟ ରାଜ୍ୟ ସରକାରମାନଙ୍କୁ ଏକ ଚିଠି କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା କି ଯେଉଁ ଅଙ୍ଗନବାଡ଼ି ଏବଂ ଆଶା ୱାର୍କରମାନେ ଅଛନ୍ତି, ସେମାନଙ୍କୁ ସରକାର EPFରେ ସାମିଲ କରିବା ପାଇଁ। ତ ସେମାନେ ମଧ୍ୟ ଦାବି କରୁଛନ୍ତି, ଯେଉଁ ସାମାଜିକ ନିରାପତ୍ତା ବାବଦରେ ତାଙ୍କ ପାଇଁ କୌଣସି ଘୋଷଣା ହେଇନାହିଁ, ଏଟା ମଧ୍ୟ ଘୋଷଣା କରିବା ଉଚିତ। ଏହା ପ୍ରତିବାଦରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଅନ୍ୟାନ୍ୟ ଯେଉଁ ଆଶା ସଂଘ, ପାଚିକା ସଂଘ ସେମାନେ ମିଳିତ ହୋଇ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲେ, ଯେଉଁଠିକି ସେମାନେ ବିଭିନ୍ନ ଯେଉଁ ଦାବି ଅଛି, ସେମାନଙ୍କ ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ ଏବଂ ରାଜ୍ୟପାଳଙ୍କ ଅଫିସକୁ ଯାଇ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ପକ୍ଷରୁ ମିଳିତ ଭାବରେ ଏକ ରାଲିରେ ବାହାରି ଗାନ୍ଧୀ ମାର୍ଗ ଧାରଣାସ୍ଥଳରେ ପହଞ୍ଚି ରାଜ୍ୟସ୍ତରୀୟ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଥିରେ କେଉଁ କେଉଁମାନେ ସାମିଲ ଥିଲେ? ଯାହା ସୁର ଜେନା, ମନୋଜ ପରିଡ଼ା, ଚିନ୍ମୟୀ ସାହାଣୀ, ତୀର୍ଥ ପ୍ରଧାନ, ଏମିତି ଅନେକ ଯେଉଁ ଲିଡରମାନେ ସେମାନେ ସାମିଲ ଥିଲେ। ସେମାନେ କହିଥିଲେ କି ପ୍ରମୁଖ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ୱାର୍କର ବିରୋଧୀ ମନୋଭାବର ଦୃଢ଼ ପ୍ରତିବାଦ କରିବା ସହ ଭାରତୀୟ ଶ୍ରମ ସମ୍ମିଳନୀରେ ଯେଉଁ ସୁପାରିଶ କ୍ରମେ ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ପ୍ରଦାନ କରାଯିବା। ସେଠି ଯେଉଁ ଭାରତୀୟ ଶ୍ରମ ସମ୍ମିଳନୀ ଯେଉଁ ହେଇଥିଲା, ସେଠି ଗୋଟେ ରେକମେଣ୍ଡେସନ୍ ଦିଆଯାଇଥିଲା ସରକାରଙ୍କୁ, ଯେଉଁ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ, ତା ସହିତ ମାସିକ ଯେଉଁ ପାରିଶ୍ରମିକ ଅନୁନ୍ୟ 26,000 ଟଙ୍କା ବୃଦ୍ଧି କରିବା, ତା ସହିତ ଘୋଷଣା ସେବା ନିବୃତ୍ତି ବୟସ 65 ବର୍ଷ ବୃଦ୍ଧି କରିବା ଏବଂ ତାଙ୍କର ଯେଉଁ 5 ଲକ୍ଷ ଟଙ୍କାର ଦାବି ଅଛି ସେବାନିବୃତ୍ତି ହେଲେ ସେଥିରୁ ତାଙ୍କୁ ଦେବା, ତା ସହିତ କାର୍ଯ୍ୟକାଳ ଅବଧି ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ, 10,000 ଟଙ୍କା ପେନସନ୍ ଆଦି ଏବଂ ସ୍ଥାୟୀ ଚାକିରି, ତାଙ୍କର ଯେଉଁ ସ୍ଥାୟୀ ଚାକିରି ମଧ୍ୟ ଗୋଟେ ଦାବି ଥିଲା। ସେମାନେ ଏନେଇ ଏକ ଦାବିପତ୍ର ମାନନୀୟ ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ପ୍ରଦାନ କରିଛନ୍ତି ଏବଂ ଯେଉଁ ଅଫିସରେ, ରାଜ୍ୟପାଳଙ୍କ ଅଫିସରେ ମଧ୍ୟ ଏକ ନିର୍ଭର ପ୍ରତିଶ୍ରୁତି ମିଳିଛି, ତାଙ୍କ ଯେଉଁ ଦାବିଟାକୁ କେନ୍ଦ୍ର ସରକାରଙ୍କ ନିକଟରୁ ପଠାଯିବ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା କିଛି ଅଫିସିଆଲ ନୋଟିଫିକେସନ୍ ଆସିବ, ତାଙ୍କୁ ଆଶାକର୍ମୀ ସଂଘ ହୁଅନ୍ତୁ, ଅଙ୍ଗନବାଡ଼ି ସଂଘ ଯେଉଁ ସଭାପତିମାନେ ଅଛନ୍ତି, ତାଙ୍କ ସଂଘକୁ ଜଣାଇ ଦିଆଯିବ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।